ଯେ ଭଉଣୀର କଙ୍କାଳ ଧରି ଭାଇ ପହଞ୍ଚିଥିଲା ବ୍ୟାଙ୍କରେ। ତେବେ କେନ୍ଦୁଝର ଜିଲ୍ଲା ପାଟନାରେ ଭଉଣୀ କଙ୍କାଳ ନେଇ ଭାଇ ବ୍ୟାଙ୍କ ଆସିବା ଘଟଣାରେ ଏବେ ହଇଚଇ ସୃଷ୍ଟି ହୋଇଛି ଏବଂ ଏହାପରେ ପ୍ରଶାସନର ନିଦ ମଧ୍ୟ ଭାଙ୍ଗିଛି। ଗାଁରେ ପହଞ୍ଚି ମୃତ ଭଉଣୀର ଆକାଉଣ୍ଟରେ ଥିବା 19,400 ଟଙ୍କା ଭାଇ ଜିତୁ ମୁଣ୍ଡାଙ୍କୁ ପ୍ରଦାନ କରିଛନ୍ତି ବ୍ୟାଙ୍କର କର୍ତ୍ତୃପକ୍ଷ। ଏହା ସହିତ ସତ୍କାର ପାଇଁ ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ଦିଆଯାଇଛି। 2 ମାସ ତଳେ ଭଉଣୀର ମୃତ୍ୟୁ ଘଟିଥିବା ବେଳେ ଆକାଉଣ୍ଟରେ ଥିବା ଟଙ୍କା ପାଇଁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଥିଲେ ଜିତୁ ମୁଣ୍ଡା। ଟଙ୍କା ନ ମିଳିବାରୁ ନିରାଶ ହୋଇ ଭଉଣୀର କଙ୍କାଳ କବରରୁ ବାହାର କରି କାନ୍ଧରେ ବୋହି ବ୍ୟାଙ୍କରେ ପହଞ୍ଚିଲେ। ଏ ସମ୍ବେଦନଶୀଳ ଘଟଣାକୁ ନେଇ ବିଭିନ୍ନ ମହଲରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି।
ମରିଗଲା ମାନବିକତା। ହୃଦୟ ବିଦାରକ ଘଟଣା। କବରରୁ ବାହାରି ବ୍ୟାଙ୍କରେ ପହଞ୍ଚିଲା ପ୍ରମାଣ। ସ୍ତବ୍ଧ ହୋଇଗଲା ପରିବେଶ। ବ୍ୟାଙ୍କର ନିର୍ଦ୍ଦୟ ନିୟମ ବ୍ୟବସ୍ଥାର ସ୍ଥାଣୁତା ଉପରେ ଶକ୍ତ ଚାପୁଡ଼ା। ସରକାରୀ ନିୟମ ଓ କାଗଜପତ୍ରର ବୋଝ କେତେ ଭୟଙ୍କର ହୋଇପାରେ, କେନ୍ଦୁଝର ଜିଲ୍ଲା ପାଟଣା ଘଟଣା ତାର ଜ୍ୱଳନ୍ତ ଉଦାହରଣ। ମୃତ ଭଉଣୀର ଆକାଉଣ୍ଟରେ ଥିବା ଟଙ୍କା ପାଇବା ପାଇଁ 3 କିଲୋମିଟର ରାସ୍ତା କଙ୍କାଳକୁ କାନ୍ଧରେ ଧରି ମଲ୍ଲିପୋଷି ଗ୍ରାମୀଣ ବ୍ୟାଙ୍କରେ ପହଞ୍ଚିଥିଲା ଭାଇ ଜିତୁ ମୁଣ୍ଡା। ଏ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିବା ପରେ ଶେଷରେ ଭାଙ୍ଗିଲା ପ୍ରଶାସନର ନିଦ। ମୃତ ଭଉଣୀ କଲରା ମୁଣ୍ଡାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଭାଇକୁ ମିଳିଲା। ଦିଆନାଳି ଗାଁରେ ପହଞ୍ଚି ଟଙ୍କା ପ୍ରଦାନ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ତଦନ୍ତ ପରେ କାଗଜପତ୍ର କରି ବ୍ୟାଙ୍କକୁ କଙ୍କାଳ ନେଇ ଆସିଥିବା ଜିତୁ ମୁଣ୍ଡାଙ୍କୁ 19,402 ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ କଲରାଙ୍କ ମୃତ୍ୟୁ ସାର୍ଟିଫିକେଟ୍ ଓ ଲିଗାଲ ହେୟାର ସାର୍ଟିଫିକେଟ୍ ପରିବାରକୁ ପ୍ରଦାନ କରିଛି। ଏହା ସହିତ ସତ୍କାର ପାଇଁ ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ପ୍ରଦାନ କରାଯାଇଛି।
ଦେଇଛନ୍ତି ଆଗଥର 20,000 ଆଜ୍ଞା। ଆଉ ତାପରେ ଏଇ ଗୋରୁ ପଇସା ଦେଇଥିନୁ, ଭାଇ ଭଉଣୀ ପାଇଛେ 19,400। ଶଙ୍କରା ଆଉ ଜିତୁ ମୁଣ୍ଡା ଆଉ ଗୁରୁବାର ମୁଣ୍ଡା।
କରିବ।
ହଁ, ବଢିଆ ଖୁସି ଆଜ୍ଞା, ସବୁ ପାଇନୁ, ଆଉ କିଛି ନାହିଁ।
ଅତ୍ୟନ୍ତ ଦୁଃଖଜନକ ଘଟଣା। ତାପରେ ଆମେ ଇନକ୍ୱାରି କରିକି ବର୍ତ୍ତମାନ ଆମର ରେଡକ୍ରସ୍ ତରଫରୁ ତାଙ୍କୁ 20,000 ଟଙ୍କା ଦିଆଯାଇଛି ଏବଂ ଆର୍ଆଇ ମାଧ୍ୟମରେ ଆମର ଇନକ୍ୱାରି କରିକି ଲିଗାଲ ହେୟାର ମାନେ ଯେଉଁମାନେ ଅଛନ୍ତି, ସାଙ୍ଗେ ବ୍ୟାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କର ଯେଉଁ ବ୍ୟାଙ୍କରେ 19,000 କେତେ ଟଙ୍କା ଅଛି, ଆଣିକି ଏଠି ତାଙ୍କୁ ପଇସା ଦେଇ ଦିଆଯିବ।
ପାଟଣା ବ୍ଲକ ଦିଆନାଳି ଗାଁର ଜିତୁ ମୁଣ୍ଡାଙ୍କ ଭଉଣୀ କଲରା 2 ମାସ ତଳେ ଆଖି ବୁଜିଥିଲେ। ଜିତୁ ନିଜ ହାତରେ ଭଉଣୀଙ୍କୁ ଗାଁ ମାଟିରେ କବର ଦେଇଥିଲେ। ହେଲେ ସେ ଜାଣିନଥିଲେ ଯେ ନିଜ ପ୍ରିୟ ମଣିଷର ଶାନ୍ତିକୁ ତାଙ୍କୁ ପୁଣି ଥରେ ଭଙ୍ଗ କରିବାକୁ ପଡ଼ିବ। ମଲ୍ଲିପୋଷି ଗ୍ରାମୀଣ ବ୍ୟାଙ୍କରେ କଲରାଙ୍କ ଆକାଉଣ୍ଟରେ ଥିଲା ମାତ୍ର 19,400 ଟଙ୍କା। ଜଣେ ଗରିବ ଆଦିବାସୀ ମଣିଷ ପାଇଁ ଏହା କୌଣସି ସମ୍ପତ୍ତିଠାରୁ କମ୍ ନଥିଲା। ଟଙ୍କା ପାଇଁ ଜିତୁ ବାରମ୍ବାର ବ୍ୟାଙ୍କ ଦୌଡ଼ୁଥିଲେ, କିନ୍ତୁ ନିରକ୍ଷର ଜିତୁଙ୍କୁ ବୁଝାଇ ଦିଆଗଲା ବିନା ପ୍ରମାଣରେ ଟଙ୍କା ମିଳିବ ନାହିଁ। ନିରାଶ ଓ ହତାଶାର ଚରମ ସୀମାରେ ପହଞ୍ଚିବା ପରେ ଜିତୁ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଲେ। ସେ ପ୍ରମାଣ ପାଇଁ କବର ଖୋଳି ଭଉଣୀର କଙ୍କାଳ ବାହାର କଲେ। ଗତକାଲି ଏକ ବସ୍ତାରେ ସେହି କଙ୍କାଳକୁ ଭରି ପ୍ରଚଣ୍ଡ ଖରାରେ 3 କିଲୋମିଟର କାନ୍ଧରେ ବୋହି ବ୍ୟାଙ୍କକୁ ନେଇ ଆସିଲେ। ଯେତେବେଳେ ଜିତୁ ବ୍ୟାଙ୍କ ପରିସରରେ ସେହି କଙ୍କାଳକୁ ରଖିଲେ, ସେଠାରେ ଥିବା ଲୋକେ ସ୍ତବ୍ଧ ହୋଇଯାଇଥିଲେ।
ରେଡକ୍ରସ ତରଫରୁ ଆମର 20,000 ଟଙ୍କା ଦିଆଗଲା ଏବଂ ଯୋଉ ଆମର ବୈତରଣୀ ଗ୍ରାମ ବ୍ୟାଙ୍କରେ 19,702 ଟଙ୍କା ଥିଲା, ପଇସା ହସ୍ତାନ୍ତରିତ କରାଗଲା।
ସେ ରାଗିକିରି, ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକିରି ଯିବି। ମୁଁ ବି ଆଜି ସେମିତି ହୁଏନି ବ୍ୟାଙ୍କରେ, ବ୍ୟାଙ୍କର ଗାଇଡଲାଇନ ଅନୁସାରେ ଯାହା ହେବା କଥା କାଗଜପତ୍ର, ଆବଶ୍ୟକୀୟ କାଗଜପତ୍ର ଲାଗିକିରି ହବ। ସେ ସେଠୁ ସେତିକି ବୁଝି ପଳେଇଲେ। ତାପରେ 2 ଘଣ୍ଟା ପରେ ତାଙ୍କର ସେଇ କଙ୍କାଳ ଶବଟିକୁ ନେଇକି ଆସିଲେ। ଆଗରୁ ବି ମୁଁ ଜାଣିନି ସେ କିଛି ଡେଥ୍ କରିଛନ୍ତି କ'ଣ କି। ଆଗରୁ ଦି ଚାରି ଥର ବି ଆସିବାଟା ଯୋଉ କହୁଛୁ ବି ଆସିନାହାନ୍ତି, କାଲି ହିଁ ପ୍ରଥମ ଥର ଆସିଥିଲେ।
ଭଉଣୀ ଆକାଉଣ୍ଟରୁ ଟଙ୍କା ପାଇବା ପାଇଁ କବରରୁ କଙ୍କାଳକୁ ବାହାର କରିବାକୁ ପଡ଼ିଥିଲା। ଏହା ଥିଲା ବ୍ୟବସ୍ଥା ବିରୋଧରେ ଜଣେ ମଣିଷର ନୀରବ ପ୍ରତିବାଦ। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତ କେନ୍ଦୁଝର ଜିଲ୍ଲା ପାଟନାରେ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ କଙ୍କାଳ ଧରି ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଭଉଣୀ କଙ୍କାଳ ନେଇ ବ୍ୟାଙ୍କରେ ଭାଇ ପହଞ୍ଚିବା ଏକ ଅଭାବନୀୟ ଘଟଣା। ଏଠାରେ ଭାଇକୁ ଉପହାସ କରାଯାଇଥିବା କହିଛି ବିଜେଡି। ଘଟଣାର ଅନୁଧ୍ୟାନ ପାଇଁ ବିଧାୟକ ବଦ୍ରି ପାତ୍ରଙ୍କ ନେତୃତ୍ୱରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଆଦିବାସୀ ଏବଂ ଗରିବ ଜିତୁ ମୁଣ୍ଡାଙ୍କୁ ଅବହେଳା କରାଯାଇଥିବା କହିଛି କଂଗ୍ରେସ। ଯେଉଁମାନେ ପ୍ରଶାସନରେ ଅଛନ୍ତି ସେମାନେ ସହଯୋଗ କରିବା ଉଚିତ ଥିଲା ବୋଲି କହିଛନ୍ତି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କେନ୍ଦୁଝର ଘଟଣାକୁ ହୃଦୟ ବିଦାରକ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦାୟୀ ଅଧିକାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ, ଯେପରି ଆଉ କେହି ମଧ୍ୟ ଏଭଳି ସାହସ କରିବେ ନାହିଁ ବୋଲି ସେ କହିଛନ୍ତି।
ବ୍ୟାଙ୍କ ବାଲା ତାକୁ ଏତେ ସମ୍ବେଦନହୀନ ହେଲେ ଏବଂ ଆଡମିନିଷ୍ଟ୍ରେସନଠୁ ନେଇକି ପିଲାର ଟୁ ପୋଷ୍ଟ ଯାଏଁ ସେ ବିଚରା ଦୌଡ଼ିଲା ତାର ମୁଣ୍ଡାରୀ ଭାଷାରେ ଏବଂ ଲୋକଙ୍କ ପାଖରେ, ଅଧିକାରୀଙ୍କ ପାଖରେ ପହଞ୍ଚିଲା। ତାକୁ ଜଣେ ବ୍ୟାଙ୍କ ଅଧିକାରୀ, ଯାହା ଖବର ଆପଣଙ୍କ ମିଡିଆରେ ଆପଣମାନଙ୍କର ପ୍ରକାଶିତ ହେଇଛି, ତାକୁ ଉପହାସ କଲେ ଯେ ତୁମେ ସେଇ କେବଳ ନିଜେ ଆସିଲେ ନେଇପାରିବ। ତାର କଙ୍କାଳକୁ ଭଉଣୀର ଧରି ନିଜେ ଆଣିକି ହାଜର କରାଇଲା ବ୍ୟାଙ୍କରେ। ଏଇଭଳି ଅଭାବନୀୟ ପାଟନା କନଷ୍ଟିଚୁଏନ୍ସିରେ ଏ ଅଭାବନୀୟ ଘଟଣା ଘଟିଛି, ଲଜ୍ଜାଜନକ ଘଟଣା ଘଟିଛି।
ବ୍ୟାଙ୍କ ବାଲା ସେ ଲୋକକୁ ସହଯୋଗ କରି କିପରି ଠିକ ଭାବରେ ତାକୁ ରାସ୍ତା ଜଣେଇ ତାର ଉତ୍ତରାଧିକାରୀ ସାର୍ଟିଫିକେଟ ଆଣିକି, ନହେଲେ ବ୍ୟାଙ୍କ ବାଲା ତାଙ୍କୁ ଆଡଭାଇସ୍ କରିଥାନ୍ତେ ଯେ ତୁ ଉତ୍ତରାଧିକାରୀ ସାର୍ଟିଫିକେଟ ଆଣ, ତାହେଲେ ତୁ ଟଙ୍କା ପାଇଁ। ଯେଉଁମାନେ ଶାସନରେ ଅଛନ୍ତି ସେମାନେ ମଧ୍ୟ ତାକୁ ସେହିପରି ଉପଦେଶ ଦେବା ଉଚିତ ଥିଲା।
ସମ୍ବେଦନଶୀଳତା ଅଭାବର ଚରମ ଉଦାହରଣ ଏଇଟା। ଗୋଟେ ଲୋକ, ଗରିବ ଲୋକ, ମତେ ଲାଗୁଛି ଗୋଟେ ଘଟଣା ଥିଲା ଦାନା ମାଝୀର ଘଟଣା, ଯେ ଆଦିବାସୀ ଲୋକ ନିଜର ସ୍ତ୍ରୀର ଶବଟାକୁ ଆମ୍ବୁଲାନ୍ସ ନ ମିଳିବା ଫଳରେ କାନ୍ଧରେ ବୋହିକି ନେଲା ଘର ପର୍ଯ୍ୟନ୍ତ 14 କିଲୋମିଟର। ସେ ଘଟଣା ପରେ ଇଏ ଘଟଣା ମୋତେ ବହୁତ ବିଚଳିତ କଲା ଏବଂ ଏ ବାବଦରେ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ସରକାର ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। ଯେଉଁ ଅଧିକାରୀମାନେ ଏଭଳିଆ ଅମାନବୀୟ ବ୍ୟବହାର କଲେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।